ମୃତ୍ୟୁର ଫାସ ବିଛାଇଲା ଲାଲବାହିନୀ। ଆଜି କଳାହାଣ୍ଡି ସମେତ ୭ ଗୋଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛି ଲାଲବାହିନୀ। ଏହାର ପୂର୍ବରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ନିଜର ଉପସ୍ଥିତି ଜାହିର କରିଥିବା ସହ ୧୨ ଗୋଟି ଦାବି ନେଇ ଗତ ୮ ତାରିଖରୁ ୧୪ ତାରିଖ ପର୍ଯ୍ୟନ୍ତ ଅଧିକାର ଅଭିଯାନ ପାଳନକୁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲା ଲାଲ ସଂଗଠନ। ଏହାସହ ମେ ୧୫ ତାରିଖରୁ ୭ ଗୋଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ ମାଓବାଦୀ। ଆଜି ଏହି ୭ଟି ଜିଲ୍ଲାରେ ବନ୍ଦ ପାଳନ କରିଛନ୍ତି ମାଓବାଦୀ। ଏହାର ପ୍ରଭାବ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଭବାନୀପାଟଣାରୁ ଥୁଆମୂଳ ରାମପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ସହରଠାରୁ ମାତ୍ର ୫ କିଲୋମିଟର ଦୂରରେ ଥିବା କିଟପଦର ଛକ ନିକଟରେ ମାଓବାଦୀମାନେ ଗଛ ପକାଇ ରାଜ୍ୟ ରାଜପଥକୁ ଅବରୋଧ କରିବା ସହ ପୋଷ୍ଟର ଲଗାଇବା ବନ୍ଦ ପାଳନକୁ ସମର୍ଥନ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। ଏହାସହ ଗଛ ନିକଟରେ ମୃତ୍ୟୁର ଫାସ ମଧ୍ୟ ପକାଇଛନ୍ତି। ଗଛ ନିକଟରେ ଡେଟୋନେଟର ଲଗାଇବା ସହ ମଦ ବୋତଲରେ ବାମ ଖଞ୍ଜି ଏକ ପ୍ରକାର ମୃତ୍ୟୁର ଫାସ ବିଛାଇଥିଲେ ମାଓବାଦୀ। ଖବର ପାଇ ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ପହଞ୍ଚି ବୋମାକୁ ଜବତ କରିବା ସହ ବୋମାକୁ ନଷ୍ଟ କରିବା ସହ ଗଛକୁ ରାସ୍ତାରୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ Madhusudan Panda, bureau report, digital diary.